ବର୍ଷା, ତମେ ମୋତେ ଏମିତି କଥା କହି ଦୁର୍ବଳ କରିଦିଅନି। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ତମକୁ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି। ମୁଁ ଏମିତି ଏକ ଦୋଛକି ରାସ୍ତାରେ ଠିଆ ହେଇଛି ଯେ କୋଉ ରାସ୍ତାରେ ଯିବି ମୁଁ ନିଜେ ବି ସ୍ଥିର କରିପାରୁନି।
ମୁଁ କିନ୍ତୁ ସ୍ଥିର କରିସାରିଛି, ତମକୁ ହରେ ଗୋଟେ ନିନ୍ଦିତା ନାୟିକା ହେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ।
ବର୍ଷା?
ହଁ ସମ୍ଭବ, କାହିଁକି ମୁଁ ବଞ୍ଚିବି? କୋଉ ସୁଖ ପାଇଁ ମୁଁ ଆଉ ବଞ୍ଚିବି? ମୁଁ ବଞ୍ଚି ରହିଲେ ମୋ ଭାଇର ମୁଣ୍ଡ ତଳକୁ ହେଇଯିବ, ମୋ ବାପାଙ୍କ ମାନ ସମ୍ମାନ ତଳେ ପଡ଼ିଯିବ। ଆଉ ତମେ?
ବର୍ଷା,
ସମ୍ଭବ, ଯୋଉ ସ୍ତ୍ରୀର ଜୀବନ ବଞ୍ଚିବା ପାଇଁ ତମେ ଏତେ ସବୁ ତ୍ୟାଗ କଲ, ଯଦି ମୁଁ ବଞ୍ଚି ରହେ ତାହେଲେ ତମେ କେବେ ତାଙ୍କ ସହିତ ସୁଖରେ ସଂସାର କରିପାରିବନି। ଆଉ ସେଇଥିପାଇଁ କହୁଛି ମୁଁ ମରିଯିବା ଭଲ।
ବର୍ଷା, ତମେ ଏମିତି କଥା କହିପାରୁଛ କେମିତି?
ଆଉ କେମିତି କହିବି ତମେ କୁହ? ତମ ସାଧୁ ବାବାଙ୍କ କଥା ମିଛ ହେଇଯିବା ପରେ, ତମେ ମୋତେ ବାହା ହବନି ବୋଲି ଏକଥା ମୁଁ ନିଶ୍ଚିନ୍ତ ହେଇଯିବା ପରେ ଗୋଟେ ପାପ ଗର୍ଭକୁ ନେଇ ମୁଁ କାହିଁକି ବଞ୍ଚିବେ? ମୁଁ ବଞ୍ଚିବାକୁ ଚାହୁଁନି ସମ୍ଭବ, ମୁଁ ମରିଯିବାକୁ ଚାହୁଁଛି।
ହେ ବର୍ଷା,
ବର୍ଷା, ତମେ ଏତେ ବଡ଼ କଥା କହିପାରୁଛ? ଏମିତି କାଳ କଥା ତୁଣ୍ଡରେ ଧରିବା ପୂର୍ବରୁ ତମ ବିବେକ ଟିକେ ତୁମକୁ ବାଧା ଦେଲାନି? ସମ୍ଭବ, ବର୍ଷା ଏତେ ବଡ଼ କଥା କହୁଛନ୍ତି, ତମେ କିଛି କହୁନ କାହିଁକି?
କ'ଣ କହିବି ମୁଁ? ମୁଁ ଏମିତି ଏକ ନା ଯେ ନା ନାଉରିଆର ନା ନଈର। ମୁଁ ଏମିତି ଏକ ମଳୟ ଯେ ନା ବସନ୍ତର ନା ପିତା ନିମ୍ବ ଗଛର। କାହାକୁ କରିବି ମୁଁ ନିଜର?
ଦେଖ, ବର୍ଷା ହେଉଛି ତମ ପ୍ରେମ, ବର୍ଷା ହେଉଛି ତମ ଜୀବନର ସବୁ କିଛି। ମୋ କଥା ରଖି ତମେ ବର୍ଷାକୁ ନିଜର କର, ଆଉ ତାକୁ ଯଦି ନିଜର ନ କର ତାହେଲେ ପ୍ରେମଟା ଯୁଗ ଯୁଗକୁ ଅଭିଶପ୍ତ ହେଇଯିବ, ପ୍ରେମ ଉପରେ ସମସ୍ତଙ୍କ ବିଶ୍ୱାସ ତୁଟିଯିବ।
ମାନସୀ, ତମେ ଏ କଥା କହୁଛ?
ଓ ବୁଝିଲି ବୁଝିଲି, ସମ୍ଭବ କାହିଁକି ତମକୁ ଏତେ ଭଲ ପାଆନ୍ତି। ତମେ କହିଲ ସମ୍ଭବ, ଏଇ ଚାନ୍ଦର ମୁହଁ ଭିତରେ ଥିବା ହରିଣୀ ଆଖିରୁ ଝରି ଆସିଥିବା ଦୁଇଧାର ଲୁହ ଚାନ୍ଦର କଳଙ୍କ ପରି ଲାଗୁନି? ମୁଁ ତମକୁ କଥା ଦେଉଛି ବର୍ଷା, ସାଧୁ ବାବାଙ୍କ କଥା ମିଛ ହେଇପାରେ, ହେଲେ ତମ ପ୍ରେମ ମିଛ ନୁହେଁ।
ମାନସୀ,
ତମ ପ୍ରେମଟା ଯୁଗ ଯୁଗକୁ ସତ ହବ। ମୁଁ ତମ ପ୍ରେମରେ କେବେ ବାଧକ ହେବିନି।
ହେ ମାନସୀ,
ସମ୍ଭବ, ଦୀପ ଜଳିପାରେ ବା ଲିଭିପାରେ, ପ୍ରେମରୂପକ ହୋମ ନିଆଁର ପୂର୍ଣ୍ଣାହୁତି ପୂର୍ବରୁ ଯଦି ଲିଭିଯାଏ ତାହେଲେ ପ୍ରେମରେ ଅମର୍ଯ୍ୟାଦା ହବନି। ସେଇଥିପାଇଁ କହୁଛି ବର୍ଷାକୁ ନେଇ ତମେ ସଂସାର କର। ମୁଁ ଆସୁଛି ବର୍ଷା, ମୁଁ ଆସୁଛି ସମ୍ଭବ, ଆସୁଛି, ମୁଁ ଆସୁଛି।
ନାଇଁ, ସେଇଠି ଠିଆ ହୁଅ। ମାନସୀ, ତମେ କଣ ଏତେ ତ୍ୟାଗ ତମେ କରିପାରୁଛ କେମିତି? ତମେ କୋଉ ଉପାଦାନରେ ଗଢ଼ା? ତମେ ମାନବୀ ନା ଦେବୀ?
ଅନେକ ଥର ଶୁଣିଛି ସ୍ତ୍ରୀ କୁଆଡ଼େ ସ୍ୱାମୀର ଆଜ୍ଞାଧୀନା, ସ୍ୱାମୀର ଇଚ୍ଛାକୁ ପୂର୍ଣ୍ଣ କରିବା ସ୍ତ୍ରୀର ଧର୍ମ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ସୀତା ଠାକୁରାଣୀ ଅଗ୍ନି ପରୀକ୍ଷା ଦେଇଥିଲେ, ସତୀ ଅନୁସୟା ସ୍ୱାମୀର ଇଚ୍ଛାକୁ ପୂର୍ଣ୍ଣ କରି ଲକ୍ଷେ ହୀରାକୁ ମାଗୁଣି କରି ସ୍ତ୍ରୀ ଧର୍ମ ପାଳନ କରିଥିଲେ। ଆଜି ମୁଁ ତମକୁ ମାଗୁଣି କରୁଛି ବର୍ଷା, ମୋ ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରି ମୋତେ ମୋ ସ୍ତ୍ରୀ ଧର୍ମ ପାଳନ କରିବାକୁ ଦିଅ, ମୋ ସ୍ତ୍ରୀ ଧର୍ମର ସାର୍ଥକତା ଅର୍ଜନ କରିବାକୁ ଦିଅ। ମୁଁ ଠିକ କହୁଛି ନା ସମ୍ଭବ?
ହେ ମାନସୀ, ମୋ ପ୍ରେମ ମୋର ଦରକାର ନାହିଁ, ମୋର ତମେ ଦରକାର, ତମେ। କୋଉ ଜନ୍ମର କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳିଆ ସ୍ତ୍ରୀଟେ ପାଇଛି। ମୁଁ ସତ କହୁଛି ମାନସୀ, ଏ ଜନ୍ମରେ ତମ ଭଳିଆ ସ୍ତ୍ରୀଟେ ମୁଁ ପାଇଛି। ହେ ବର୍ଷା, ତମେ କହିଲ, ତମେ କଣ ମାନସୀ ଭଳିଆ ସ୍ତ୍ରୀଟେ ହେଇପାରିବ? ହେଇପାରିବ ତମେ? ହେ ବର୍ଷା, ତମେ ମତେ ଏତେ ଦୟା ଦେଖାଅନି, ଏତେ ଦୟା ମୁଁ ଜମା ସହିପାରିବିନି, ସହିପାରିବିନି ମୁଁ।
ସମ୍ଭବ?
ହଁ ମାନସୀ, ସମ୍ଭବ ଠିକ କହିଛନ୍ତି।
ନାଇଁ ନାଇଁ, ସମ୍ଭବ ଭୁଲ କହୁଛନ୍ତି।
ତମେ ହଉଛ ତାଙ୍କ ପ୍ରେମ। ତମକୁ ଛାଡ଼ି ସମ୍ଭବ କେବେ ବଞ୍ଚି ପାରିବେନି। ସମ୍ଭବ ଭାବୁଛ କି ତମକୁ ଛାଡ଼ି ଚାଲିଗଲା ପରେ ମୁଁ ଭାଙ୍ଗି ପଡ଼ିବି? ନାଇଁ, ମୁଁ ଭାଙ୍ଗି ପଡ଼ିବିନି। କାହିଁକି ଜାଣିଛ? ସତରେ ହଉ ବା ମିଛରେ ହଉ, ବାସ୍ତବରେ ହଉ ବା ଅଭିନୟରେ ହଉ, ତମେ ମୋ ମଥାରେ ସିନ୍ଦୁର ଦେଇଛ ମାନେ ମୁଁ ତମ ସ୍ତ୍ରୀ। ସ୍ତ୍ରୀ ହେଇ ଆଜି ଭଳି ଦିନରେ ମନ ଦୁଃଖ କଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହବନି, ମୋ ସ୍ତ୍ରୀ ଧର୍ମରେ ଅମର୍ଯ୍ୟାଦା ହବନି। ସେଇଥିପାଇଁ କହୁଛି, ବର୍ଷାକୁ ନେଇ ତମେ ସଂସାର କର। ମୁଁ ଆସୁଛି ବର୍ଷା, ଆସୁଛି ସମ୍ଭବ, ଆସୁଛି ମୁଁ।
ହେଲେ ମାନସୀ, ତମେ ଏବେ ଯିବ କୁଆଡ଼େ?
ପାଦ ଯୁଆଡ଼େ ନେଇଯିବ,
ରହିବ କୋଉଠି?
ମନ ଯୋଉଠି ଚାହିଁବ,
ଆରେ ବଞ୍ଚିବ କେମିତି?
ତମ ସିନ୍ଦୁରକୁ ନେଇ ବଞ୍ଚିବି।
ମାନସୀ, ତମେ ହସି ହସି ଏମିତି କଥା କହିଦେଇ ପାରୁଛ କେମିତି?
ମୁଁ ଆସୁଛି ବର୍ଷା, ଆସୁଛି ମୁଁ।
ନାଇଁ, ତମେ ଯଦି ଚାଲିଛ ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିବିନି। ଗୋଟେ ଅମାବାସ୍ୟାର ଚନ୍ଦ୍ର ହୋଇ ସମ୍ଭବଙ୍କ ଜୀବନ ଆକାଶରେ ଦେଖା ଦେଇଥିବା ଏଇ ବର୍ଷାଟା ବରଂ ସବୁଦିନ ପାଇଁ ସମ୍ଭବଙ୍କ ଜୀବନରୁ ଦୂରେଇ ଯିବ, ହେଲେ ତମେ ଯାଇପାରିବନି।
ମୁଁ ନଗଲେ ତମେ ତୁମ ପ୍ରେମକୁ ପାଇବନି। ତମେ ପ୍ରେମକୁ ନ ପାଇଲେ ସମ୍ଭବକୁ ବି ପାଇପାରିବନି। ଆଉ ସମ୍ଭବକୁ ଯଦି ନ ପାଅ ତାହେଲେ ପ୍ରେମଟା ଯୁଗ ଯୁଗକୁ କଳଙ୍କିତ ହେଇଯିବ।
ହେଇଯାଇପାରେ ପ୍ରେମ କଳଙ୍କିତ, ତଥାପି ମୁଁ କହୁଛି ତମେ ସମ୍ଭବ କର।
ନାଇଁ ନାଇଁ, ତମେ ସମ୍ଭବ କର, ତମେ ସମ୍ଭବ କର, ତମେ।
ନାଇଁ, ତମେ ସମ୍ଭବ କର। ନାଇଁ, ତମେ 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 ଏଇଠି ଥାଅ, ମୁଁ ଚାଲି ମୁଁ ଚାଲି ଯାଉଛି।
ନାଇଁ ନାଇଁ ନାଇଁ, ମୁଁ ଚାଲି ଯାଉଛି, ମୁଁ ଚାଲି ଯାଉଛି।
ଚୁପ୍ କର, ଚୁପ୍ କର ତମମାନେ। ମୁଁ ତମ ଦି ଜଣଙ୍କ ହାତ ଯୋଡୁଛି, ଦୟାକରି ତମେ ଦି ଜଣ ଯାକ ମତେ ଏତେ ଦୟା ଦେଖାଅନି। ଏତେ ଦୟା ମୁଁ ଜମା ସହିପାରିବିନି, ସହିପାରିବିନି। ମୁଁ ଏମିତି ଏକ ଅଭିଶପ୍ତ କୃଷ୍ଣ ଯେ ନା ରାଧାର ନା ରୁକ୍ମଣୀର।
ତମେ ରାଧାର ନୁହଁ କି ରୁକ୍ମଣୀର ନୁହଁ, ତମେ ବର୍ଷାର, କେବଳ ବର୍ଷାର।
ମାନି, ତୁ ଭଲ ହେଇଯାଇଛୁ ମା?
ହଁ ବାପା, ମୁଁ ଭଲ ହେଇଯାଇଛି।
ତୁ ଏଠି ମୋର ଗୋଟେ ଝିଅକୁ କିମିଆ କରି ତୋ ପାଖରେ ରଖିଛୁ ବୋଲି ତୁ କ'ଣ ଭାବିଛୁ ମୋର ଆଉ ଗୋଟେ ଝିଅକୁ ସେମିତି କିମିଆ କରି ତୋ ପାଖରେ ରଖିବୁ?
ମଉସା, ଏ ମାନସୀ ବି ଆପଣଙ୍କ ଝିଅ?
ହଁ, ଇଏ ମୋ ଝିଅ।
ହେ ଭଗବାନ, ମୁଁ ଇଏ କ'ଣ କରିବାକୁ ଯାଉଛି? ସେ ମମତା ବାପା ଆମ ପାଇଁ ଏତେ ସବୁ ତ୍ୟାଗ କରିଛି, ଶେଷରେ ମୁଁ ତା ଭଉଣୀର। ନା ନା, ମୁଁ ଏମିତି କିଛି କରିପାରିବିନି। ଚାଲିଯିବି ମୁଁ ଏଠୁ ସବୁଦିନ।
ବର୍ଷା, ବର୍ଷା, ସମ୍ଭବ ବର୍ଷା ଏମିତି ଚାଲିଗଲା କାହିଁକି?
କାହିଁକି ଚାଲିଗଲା ମୁଁ ତ କିଛି ଜାଣିପାରିଲିନି।
ହେଲେ ମୁଁ ଠିକ ଜାଣିପାରିଛି, ମୋତେ ଦେଖିଦେଲା ତ ଚିହ୍ନି ପକେଇଲା, ସେଇଥିପାଇଁ ଚାଲିଗଲା।
ମାନେ
ମାନେଟା ହେଉଛି ଏଇଆ ଯେ ମମତା ୟାଙ୍କରି ଘରେ ରହେ। ମୁଁ ଯେତେବେଳେ ମମତାକୁ ତାଙ୍କ ଘରୁ ଆଣିବାକୁ ଯାଇଥିଲି, ଏଇ ଝିଅଟା ପ୍ରଥମେ ପ୍ରତିବନ୍ଧକ ହେଇ ଛିଡ଼ା ହେଇଥିଲା। ବୁଝିଲୁ ମା, ଏଇ ଝିଅଟା ନା ତ ମମତା ପାଖକୁ ବହୁତ ଭଲ ପାଏ।
ତା ମାନେ ମମତା ବାପା ୟାଙ୍କରି ଘରେ ରହେ? ହେ ଭଗବାନ!
କ'ଣ ହେଲା ରେ ମା?
ନାଇଁ ବାପା, ସେ କିଛି ନୁହେଁ। ହେଲେ ବାପା, ତମେ ଏଠି କେମିତି?
ଆଲୋ ମା, ଝିଅଟା ମରଣ ସହିତ ଲଢ଼େଇ କରୁଛି, ମୁଁ ବାପ ହେଇ ତାକୁ ଦେଖିବାକୁ ନ ଆସିବି କେମିତି?
ମାନେ?
ସମ୍ଭବ ମୋତେ ସବୁ କଥା କହିଛନ୍ତି ଲୋ ମା। ତୋର ତ ଚେତା ନଥାଏ, ମୁଁ ନୀତି ଆସେ ତୋତେ ଦେଖିଦେଇ ଚାଲିଯାଏ। ବୁଝିଲୁ ମା, କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ କେଜାଣି ସମ୍ଭବ ଆମକୁ ଭଳି ସ୍ୱାମୀ ପାଇଛୁ। ମୁଁ ଦୁନିଆ ଢେର ଢେର ସ୍ୱାମୀ ଦେଖିଛି, ହେଲେ ସ୍ତ୍ରୀ ପାଇଁ ସାବିତ୍ରୀ ବ୍ରତ କରି ଠାକୁରାଣୀଙ୍କ ଆଗରେ ମୁଣ୍ଡ ବାଡ଼େଇବା ସ୍ୱାମୀ ମୁଁ ପ୍ରଥମ ଥର ପାଇଁ ଦେଖିଲି। ସମ୍ଭବ ବାବୁ, ତମକୁ ଜ୍ୱାଇଁ ଭାବରେ ପାଇ ଏ ମୋହନ ଦାସର ଜୀବନଟା ଧନ୍ୟ ହେଇଗଲା।
ନାଇଁ ବାବା, ଏ ପ୍ରଶଂସାର ଅଧିକାରୀ ମୁଁ ନୁହଁ, ବରଂ ଆପଣଙ୍କ ଝିଅ ମାନି।
ନାଇଁ ନାଇଁ ବାପା, ମୁଁ କିଛି କରିନି। ତମେ ବତେଇଥିବା ପଥରେ ପଥିକ ହେଇ ମୁଁ ସ୍ତ୍ରୀ ଧର୍ମ ପାଳନ କରିଛି। ବାପା, ଏସବୁ କରି କ'ଣ ମୁଁ ଭୁଲ କରିଛି?
କିଏ କହିଲା ରେ ମା ତୁ ଭୁଲ କରିଛୁ? ଏ ମା, ତୁ କିଛି ଭୁଲ କରିନୁ, ଯାହା କରିଛୁ ଠିକ କରିଛୁ। ଶମ୍ଭୁ ବାବୁ, ଗୋଟେ କଥା କହିବି ରଖିବ?
ବାପା କହୁନାହାନ୍ତି।
ବାହାଘର ପରଠାରୁ ମୋ ଝିଅ ଜ୍ୱାଇଁଙ୍କ ପାଦ ମୋ ଘରେ ପଡ଼ିନି। ତମେ ଚାହିଁଲେ ମୋ ଝିଅ ଜ୍ୱାଇଁଙ୍କ ପାଦ ମୋ ଘରେ ପଡ଼ିବ। ତମେ କ'ଣ ମୋର ଏତିକି ଅନୁରୋଧ ରଖିବନି?
ବାବା, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ଆଗରେ ହାତ ଯୋଡ଼ି ଆପଣଙ୍କ ପାଖରେ ମୋତେ କାହିଁ ଛୋଟ କରୁଛନ୍ତି କହିଲେ?
ହଉ ବାପା, ତମେ ଏଠି ଥାଅ, ମୁଁ ଯାଇ ଦେଖେ ସେ ଗାଡ଼ି ବାଲାଟା ଗଲା କୁଆଡ଼େ।
ଆସିଲା ନା ମାନି, ଆଜି ଆମେ ତମ ଘରକୁ ଯିବା।
ତୁମେ ସତ କହୁଛ? ଆମେ ଆମ ଘରକୁ ଯିବା?
ସତ, ଏକଦମ ସତ।
ଏ।
ନିୟତିର ନିୟମ ବଡ଼ ବିଚିତ୍ର, ଆଉ ସେ ବିଚିତ୍ର ନିୟମ ଅଛି କେତେବେଳେ କାହା ପାଇଁ ଆଶୀର୍ବାଦ, ପୁଣି କେତେବେଳେ କାହା ପାଇଁ ଅଭିଶାପ। ହେଲେ ମୁଁ ଏମିତି ବୋକି ଝିଅଟା ଯେ ମୁଁ ବୁଝିପାରୁନି ମୁଁ ଆଶୀର୍ବାଦ ପାଇଛି ନା ଅଭିଶାପ। ଶୁଣିଛି ପ୍ରେମ କରି ପାଇବାରେ ଯେତିକି ଆନନ୍ଦ ନଥାଏ, ହରେଇବାରେ କଥାଠାରୁ ବେଶୀ ଆନନ୍ଦ ଥାଏ। ହେଲେ ମୋ ପ୍ରେମକୁ ମୁଁ ହରେଇ ସାରିବା ପରେ ଏମିତି ଶିହରି ଉଠୁଛି କାହିଁକି?
ଓ, ତୁ ତାହେଲେ ଏଇଠି ଅଛୁ? ବଢିଆ ହେଲା। ଆଉ ଡବଲ ଜୟ ଜଗନ୍ନାଥ କରିବାକୁ ତ ବହୁତ ମଜା ଲାଗେ। ଏଇ ମମତା ଦାସ କାଇଁ?
ସେ କୋଉଠି ଅଛି ମୁଁ ଜାଣିନି, ହେଲେ ତମର ମୋ ଅପା ପାଖରେ କି କାମ ଅଛି?
ତୋ ଅପା ପାଖରେ ଅନେକ କାମ ଅଛି।
ତମ ଭଳିଆ ଗୋଟେ ଗୁଣ୍ଡାରେ ମୋ ଅପା ପାଖରେ ପୁଣି କାମ ଅଛି?
ଭାଷା ସଂଯତ କରି କଥାବାର୍ତ୍ତା କର। ଅପାକୁ ମାରିବାକୁ ତୋତେ ମାରିବି ଜାଣିଛୁ?
ତୁ କଣ କହିଲୁ? ତୁ ମୋ ଅପାକୁ ମାରିବାକୁ ଆସିଛୁ? ଭଲରେ କହୁଛୁ ଚାଲିଯା, ତ ନହେଲେ ପନିକି ଆଣିକି ଦି ଗଡ଼ କରିଦେବି।
ପନିକାଣି ଦି କଣ କରିଦେବୁ? ଦେଖିଆ ତୋ ଦେହର ତାକତଟା ମାପିବା ଦେଖି।
ଛାଡ଼ ମତେ କହୁଛି।
କାଇଁ ବି ହାତର ତାକତ ନାହିଁ, ଗୋଡ଼ର ବି ତାକତ ନାହିଁ। ଏଇ ମମତା ଦାସ, ଡାକ
ନା, ମୁଁ ଡାକିବିନି, କହିଲି ମୁଁ ଡାକିବିନି।
ଡାକ ମମତା ବା ଡାକ।
ଏ ତାବିଜ କୋଉଠି ପାଇଛୁ?
ମୁଁ କହିବିନି,
ସତ କହ ମତେ, ଏ ତାବିଜ କୋଉଠି ପାଇଛୁ?
ମନା କରିବା କହିବିନି,
ସତ କହ ମତେ, ଏ ତାବିଜ କୋଉଠି ପାଇଛୁ ତୁ?
କହିବିନି, କହିବିନି, କହିବିନି।
ତୁ ଲୋକ ଭେଜ, ତତେ ମୁଁ ଛାଡ଼ିବିନି। ମତେ ସତ କଥା କହ, ଏ ତାବିଜ କୋଉଠି ପାଇଛୁ?
ଏ ତାବିଜ ମୋ ବୋଉ ପିଲାଦିନେ ମୋ ବେକରେ ପିନ୍ଧେଇ ଦେଇଥିଲା।
ତୋ ବୋଉ କିଏ? ତୋ ବୋଉ?
ମୋ ବୋଉ ଜୟନ୍ତୀ ଜଗଦେବ।
ହେଲା ବାପା? ବାପା, ଜଗନ ମେକେ ଲକେଟ୍ ଦେଖି ତମେ ଚମକି ଗଲ କାହିଁକି?
ଭାଇ, ତମେ ଦିଟା ଏଠି ବଢିଆ ଆକ୍ଟିଂ ଚଲେଇଲ, ଭାବିଛ ଏମିତି ଆକ୍ଟିଂ କରି ଗରମ ରକ୍ତକୁ ମୋ ଦେହରେ ଥଣ୍ଡା କରିଦବ। ହେ ବୁଢା, ତୋ ରାସ୍ତା ତୁ ଯା, ମତେ ବର୍ଷାର ଥଣ୍ଡା ପାଣିରେ ଗାଧୋଇବାକୁ ଚାନ୍ସ ଦେ। ଡାକ ମମତା ବା, କହ ମମତା ବା, ଡାକ।
ନା, ମୁଁ ଡାକିବି।
ଛାଡ଼ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ କହୁଛି, ଛାଡ଼।
ନା, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଯୋଉ ଝିଅଟାକୁ ଧର୍ଷଣ କରିବାକୁ ଯାଉଛୁ ତୁ, ତା ଭିତରେ ତୋ ଭଉଣୀ ଚେହେରାଟା ଦେଖିପାରୁନୁ? ମୋ ଉପରକୁ ହାତ ଉଠି ମାରିବା ପୂର୍ବରୁ ତୁ ୟା ଭିତରେ ତୋ ବାପା ଚେହେରାଟା ତୁ ଜାଣିପାରୁନୁ?
ତମେ ଏକଥା ମତେ କହୁଛ କଣ ପାଇଁ?
କହୁଛି ଏଇଥିପାଇଁ ଯେ ଯୋଉ ଝିଅଟାକୁ ଧର୍ଷଣ କରିବାକୁ ଯାଉଛୁ, ଏ ଝିଅଟା ହଉଛି ତୋ ମା ପେଟର ଭଉଣୀ, ଆଉ ମୁଁ ହଉଛି ତୋ ସେଇ ବାପା।
ହଁ, ମୁଁ
20 ବର୍ଷ ତଳେ ହଜି ଯାଇଥିବା ତୁ ହଉଛୁ ମୋ ବଡ ପୁଅ ଜଗୁ।
ହେ ଜଗନ୍ନାଥ, ତମେ କୋଉଠି ଅଛ ପ୍ରଭୁ? ମନ୍ଦିରରେ ନା ମଶାଣିରେ? ଯଦି ମନ୍ଦିର ଭିତରେ ଅଛ ତାହେଲେ ଏମିତି ଗୋଟେ କାମ କରିବାକୁ ମତେ ସୁଯୋଗ ଦେଲ କେମିତି? ଆଉ ଯଦି ମଶାଣିରେ ଅଛ, ଏମିତି ଗୋଟେ କାମ କରିବା ପୂର୍ବରୁ ତମେ ମତେ ମାରିଦେଲନି କାହିଁକି?
ବାପା, ତାମାନେ ଇଏ ମୋ ଭାଇ ଜଗୁ?
ନା ନା ନା, ମୁଁ କାହା ଭାଇ ନୁହେଁ, ମୁଁ କାହା ପୁଅ ନୁହେଁ, ମୁଁ ଗୋଟେ ଅମଣିଷ, ମୁଁ ପଶୁ, ମୁଁ ଜଲ୍ଲାଦ। ଏ ହାତ ଦିଟା ତୋ ଉପରୁ ପାପ ଦୃଷ୍ଟି ଦେଇଥିଲା ନା? ଦେଖ ଏ ପାପ ହାତ କେମିତି ଆଖି ସାମ୍ନା ନଷ୍ଟ ହଉଛି।
ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ, ନାଇଁ ଭାଇ,
ଛାଡ଼ ଛାଡ଼, ଏ ବାପା ହାତ ଆଜି ନଷ୍ଟ। ଛାଡ଼।
ନାଇଁ ଜଗୁ, ନାଇଁ।
ବେ ହାରାମଜାଦା, ତୁ ଏଠି?
ମା, ମୋ କଥା ଟିକେ ଶୁଣ। ମା, ମୋ କଥା ଟିକେ ଶୁଣ।
ବାପା ତମେ ରୁହ, ତମେ ରୁହ, ତମେ ରୁହ, ତମେ ରୁହ ବାପା, ତମେ ରୁହ। ଥାନାକୁ ଚାଲ, ଭଲରେ ଭଲରେ ଥାନାକୁ ଯିବୁ ନା ତତେ ବାଡ଼େଇ ବାଡ଼େଇ ଥାନାକୁ ନେବି।
ଥାନା କାହିଁ ଯିବି?
ଯିବୁ କ'ଣ କୋଶ୍ଚିନ୍ କରୁଛୁ ଇଡିଏଟଟା?
ଥାନା କାହିଁ ମା? ହେ ମା, କାଇଁ ଆରେ ପିଟୁଛୁ କାଇଁ ତାକୁ? କାଇଁ ପିଟୁଛୁ ମା? ଆରେ କାଇଁ ତାକୁ ପିଟୁଛୁ? କାଇଁ ପିଟୁଛୁ ତାକୁ? ଏ ମା, ଏ ମା, ତତେ ତ ବାପାର ରାଣ। କାହିଁକି ରେ ମା, କାହିଁକି ତୁ ତାକୁ ଏମିତି ଗୋରୁ ଗାଈଙ୍କ ଭଳିଆ ପିଟି ଚାଲିଛୁ? କଣ କରୁଛି ରେ ମା, କଣ କରୁଛି ଏ?
ଶୁଣିବ ବାପା, ଏ ରାକ୍ଷସ କ'ଣ କରିଛି? ସେଦିନ ଅଗଷ୍ଟ 15 ସକାଳେ ଏ ଅମଣିଷଟା ମୋ ଜୀବନ ପରିଧି ଭିତରକୁ ଆସି ମୋ ଜୀବନଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି।
ଅପା, କଣ କରିଛି ସେ?
ଏଇଟା ମୋତେ ଧର୍ଷଣ କରିଛି, ଧର୍ଷଣ। ଏଇଟା ମଣିଷ ନୁହେଁ, ଏଇଟା ଅମଣିଷ ପଶୁ, ଗୋଟେ ଜଲ୍ଲାଦ।
ହଁ, ମୁଁ ଅମଣିଷ, ହଁ, ମୁଁ ଅମଣିଷ, ମୁଁ ପଶୁ, ମୁଁ ଜଲ୍ଲାଦ। ମତେ ଅମଣିଷ ପଶୁ ସଜେଇଛି କିଏ? ଏ ସମାଜର ବଡ଼ ପଣ୍ଡା ମାନେ ଜଗନ ପରି ଗୋଟେ 12 ବର୍ଷର କଳା ଶିଶୁକୁ ଆସି ଜଲ୍ଲାଦ ସାଜିବାକୁ ବାଧ୍ୟ କରି।
ପାଟି ବନ୍ଦ କର। ତୁ କ'ଣ କହିବାକୁ ଚାହୁଁଛୁ ବେ? ବେ କ'ଣ କହିବାକୁ ଚାହୁଁଛୁ ତୁ?
ସେଦିନ ଥାଏ ଅଗଷ୍ଟ 15 ତାରିଖ। ମୋ ବାପା ଜଣେ ଆଦର୍ଶ ଶିକ୍ଷକ ବୋଲି ରାଜ୍ୟପାଳ ପୁରସ୍କାର ପାଇବା ପାଇଁ ରାଜଧାନୀ ଯାଇଥିଲେ। ସାନ ଭଉଣୀଟା ମୋର ବିଛଣାରେ କୁଆଁ କୁଆଁ ହେଇ କାନ୍ଦୁଥାଏ। ସାନ ଭାଇଟା ସ୍କୁଲ ଯାଇଛି। ମୁଁ ସ୍କୁଲ ଯିବା ସମୟରେ ଦି ଜଣ ଦୁର୍ବୃତ୍ତ ମୁହଁରେ କଳା କନା ବାନ୍ଧି ହଠାତ୍ ଆମ ଘର ଭିତରକୁ ପଶିଲେ। ତାପରେ ସେମାନେ ମୋ ବୋଉଟାକୁ ବାରମ୍ବାର ଧର୍ଷଣ କଲେ। ମୋ ବୋଉଟାକୁ ବାରମ୍ବାର ଧର୍ଷଣ କରିସାରିବା ପରେ ସେମାନେ ମୋ ବୋଉଟାକୁ 8 ଖଣ୍ଡ କରି ହାଣି ମାରିଦେଲେ। ଏସବୁ ଘଟଣା ମୁଁ ଭୟରେ ଘର ଭିତରେ ଲୁଚିକି ଦେଖୁଥାଏ। ତାପରେ କିଛି ସମୟ ପରେ ସେମାନଙ୍କ ନଜର ମୋ ଉପରେ ପଡ଼ିଗଲା। କାଳେ ମୁଁ କାହା ପାଖରେ କିଛି କହିଦେବି, ସେମାନେ ମୋତେ ମାରିବେ ବୋଲି ଟାର୍ଗେଟ କଲେ। ଗୋଟେ ଲମ୍ବା ଖଣ୍ଡା ଧରି ମୋତେ ହାଣିବେ ବୋଲି ଗୋଡ଼େଇଲେ। ମୁଁ ଜୀବନ ବଞ୍ଚିବା ପାଇଁ ଘରୁ ଦୌଡ଼ି ପଳେଇ ଆସିଲି। ଦୌଡ଼ି ଦୌଡ଼ି ଗୋଟେ ବିରାଟ ଜଙ୍ଗଲ ଭିତରେ ମୁଁ ଯାଇ ଚୁପଚାପ ଲୁଚିଗଲି। ବଣ ଜଙ୍ଗଲ ଫୁଟପାଥରେ ମୁଁ ଦିନ କାଟିଲି। ଦିନେ ମିଛ କେସରେ ପୋଲିସ ବାନ୍ଧି ନେଇ ମୋତେ ବାଡ଼େଇ ବାଡ଼େଇ ଏସବୁ ରକ୍ତାକ୍ତ କରିଦେଲା। ଦୋଷ ନ କରି ଯଦି ଦୋଷ ସାଜିଲି, ଅପରାଧୀ ନ କରି ଯଦି ମୁଁ ଅପରାଧୀ ହେଲି, ତାହେଲେ ମୁଁ ଦୋଷ କରିବିନି କାହିଁକି? ଅପରାଧୀ ସାଜିବିନି କାହିଁକି? କାହିଁକି ଜାଣେ ଅଗଷ୍ଟ 15 ଦିନଟା ଆସିଲା, ମୋ ମୁଣ୍ଡ ଭିତରେ ନିଆଁ ଲାଗିଯାଏ।
ମୁଁ ପାଗଳ ହେଇଯାଏ, ମୁଁ ପାଗଳ ହେଇଯାଏ, ପାଗଳ ହେଇଯାଏ। ସେଇଦିନ ସେ ଦିଟା ଲୋକଙ୍କୁ ଖୋଜୁଛି। ସେ ଦିଟା ଲୋକଙ୍କୁ ପାଇଲି ନା, ତାଙ୍କ ତଣ୍ଟି କଣା କରି ଚଁ ଚଁକି ରକ୍ତ ପିଇବି। ଜଗୁ, ମମତା, ମୁଁ କରିଥିବା ଭୁଲ ଅପରାଧ ସେଥିପାଇଁ ତମେ ଏଇଥରକ ପାଇଁ ମୋତେ କ୍ଷମା କରିଦିଅ। Please excuse me.
ମା, ଏ ମା ମମତା, ତା ଭୁଲକୁ ତୋ ପାଖରେ ସେ ମାନି ସାରିଲାଣି ମା, ତା ଦୋଷକୁ ତୋ ପାଖରେ ସ୍ୱୀକାର କରିସାରିଲାଣି। ତୁ ତାକୁ କ୍ଷମା କରିଦେ ମା, କ୍ଷମା କରିଦେ। ଶୁଣ ମା, ତୁ ତାକୁ ଆଜି ଯୋଉ ଦଣ୍ଡ ଦେବୁ ସେ ଦଣ୍ଡ ମାନିବା ପାଇଁ ବାଧ୍ୟ। କ୍ଷମା କରିଦେ ବିଚାରକୁ।
ବୁଝିପାରିଲିନି ବାପା, ଏମିତି ଗୋଟେ ଅମଣିଷ ପାଇଁ ତମ ମନ ଭିତରେ ଏତେ ଦରଦ କାହିଁକି? ମୋ ଠାରୁ ତା ବିଷୟରେ ସବୁ କଥା ଶୁଣି ସାରିବା ପରେ ତା ପ୍ରତି ତମର ଏତେ ସହାନୁଭୂତି କାହିଁକି? କାହିଁକି ବାପା, ଆଉ କ'ଣ ପାଇଁ?
ତୁ ଶୁଣିବାକୁ ଚାହୁଁଛୁ ମା? ତତେ ମୁଁ ସେଦିନ କହିଥିଲି ମା, ସମୟ ଆସିଲେ ତତେ ସେ କଥା ମୁଁ ନିଶ୍ଚୟ କହିବି। ଆରେ ମା, ଇଏ କିଏ ଜାଣିଛୁ ମା? 20 ବର୍ଷ ତଳେ ହଜି ଯାଇଥିବା ଏଇ ହଉଛି ମୋ ବଡ଼ ପୁଅ ଜଗୁ। ତୁ ତାକୁ କ୍ଷମା କରିଦେ ମା, ତୁ ତାକୁ କ୍ଷମା କରିଦେ।
ହଁ ଅପା, ମୋ ଭାଇକି ତୁ କ୍ଷମା କରିଦେ, କ୍ଷମା କରିଦେ ତାକୁ।
ମମତା, ମୁଁ କରିଥିବା ଭୁଲ ଅପରାଧ ସେଥିପାଇଁ ମୋ ଯୋଉ ଦଣ୍ଡ ଦେବ ମାନିବି, ମୋତେ ଏଇଥରକ ପାଇଁ କ୍ଷମା କରିଦିଅ ପ୍ଲିଜ୍।
ତମେ କରିଥିବା ଭୁଲ ପାଇଁ ମୁଁ ହୁଏତ ତମକୁ କ୍ଷମା କରିଦେଇପାରେ, ସେଥିପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା।
ଓହୋ ମାମୁ, ତମର କଥା ଅଧିକା କାମ କମ।
ଏ ଭାଣିଜି, ଭୁଲରେ କହିଲି ନା ଠିକରେ କହିଲୁ? କ'ଣ ମୁଁ କଥା ବେଶୀ କହିଲି, କାମ କମ କଲି?
ତମ ଦ୍ୱାରା ଶାଗ ସିଝିବନି। ତମ ପ୍ଲାନ୍ ଗୁଡ଼ାକ ସବୁ ଫେଲ୍ ପ୍ଲାନ୍।
ଆଉ କ'ଣ, ମୋ ପ୍ଲାନ୍ ସବୁ ଫେଲ୍ ପ୍ଲାନ୍।
ଆଉ
ଯାଇ ପୁଅ, ତମେ ସିନା ପଛରେ ମୋ ଭାଣିଜିକି ବାହା ହେଇଛ, ପୂର୍ବରୁ ଦୀର୍ଘ ଦିନ ଧରି ଯେତେ ସବୁ କାମ ମୋରି ପ୍ଲାନ୍ରେ କରିଛ। ଆମର ଯେତେ ସବୁ କଳାକାର ନା ମୋରି ପ୍ଲାନ୍ରେ ହେଇଛି। ସେତେବେଳେ ମୋ ଦ୍ୱାରା ଭଲ ଶାଗ ଚିତୁଲା ନାହିଁ କିରେ?
ମାମୁଁ,
ବାଇଚାନ୍ସ ଗୋଟେ କାମ ଭୁଲ ଭଟକା ହେଇଗଲା, ଏଇଥିପାଇଁ ମୋ ଉପରେ ଏତେ ଗରଗର।
ଓହୋ ମାମୁ, ତମେ ବୁଝୁନା କାହିଁକି? ଆରେ ସେ ସମ୍ଭବଟା ନ ମଲେ ଏ ସମ୍ପତ୍ତିରୁ ଆମେ କାଣି କଉଡ଼ିଟିଏ ବି ପାଇବାନି।
କେମିତି କଣ?
ମାମୁଁ, ଦୀର୍ଘ ଦିନ ଧରି ମୁଁ ଗରିବ ଭିତରେ ରହିଛି। ଆଉ ଏ ସମ୍ଭବର ମା ଯେତେବେଳେ ମୋ ବାପାଙ୍କୁ ଦ୍ୱିତୀୟ ବିବାହ କଲା, ସେତେବେଳେ ଧନ ସମ୍ପତ୍ତି କଥା ମୁଁ କାନରେ ଶୁଣିଲି।
ହଁ
ଆଉ ଏ ଜଗନ ଦ୍ୱାରା ଯେତେବେଳେ ଜାଣିଲି ଏ ସମ୍ପତ୍ତି ସବୁ ସମ୍ଭବ ନାଁରେ ହେଇଯାଇଛି, ସେଇଦିନ ଠାରୁ ଆମେ ସମ୍ଭବକୁ ମାରିବାକୁ ପ୍ଲାନ୍ କଲେ ଯେ ଏପର୍ଯ୍ୟନ୍ତ ସକ୍ସେସ୍ ହେଇପାରିଲାନି।
ହଁ,
ଆରେ ସେ ଜଗନଟା କାମ ବି ଆଉ ନୁହେଁ। ଆରେ ଗୋଟାଏ କାମକୁ ତିନି ତିନି ଥର ଫେଲ୍।
କ'ଣ କରିବା ଭାଣିଜି, ଆମ କପାଳ ମନ୍ଦ। ସୁନା ଧଇଲା ବେଳକୁ ଏଇ ଜ୍ୱାଇଁ ପୁଅ, ଗୋଟେ ଘଟଣା ଶୁଣିଲଣି?
କ'ଣ
ଜଗନ ତା ଘର ଠିକଣା ପାଇଗଲାଣି।
ମାନେ?
ତା ବାପା କିଏ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ।
ମାମୁଁ, ତା ବାପା କିଏ କୁହ ମାମୁଁ, ତା ବାପା କିଏ?
ଜୀବନ ଜଗଦେବ।
ଜୀବନ ଜଗଦେବ।
ହଁ,
ତାମାନେ ଏ ଜଗନଟା ସେ ଜୟନ୍ତୀ ଜଗଦେବର ପୁଅ।
ସେଇ ଜୟନ୍ତୀ ଜଗଦେବର ପୁଅ।
ଯୋଉ ଜୟନ୍ତୀ ଜଗଦେବ ଆମ ପୁରୁଣା ଇତିହାସର କଳଙ୍କିତ ଅଧ୍ୟାୟ।
ହଁ ବାପା, କ'ଣ ହସୁଛ କାହିଁକି? କ'ଣ ହେଲା?
କଣ
ହେଲା ମାମୁଁ, ବଢ଼ିଆ ହେଲା।
କ'ଣ ବଢ଼ିଆ ହେଲା?
ଛକା ପଞ୍ଜା ଖେଳ ଖେଳିବାକୁ ଆମକୁ ଆଉ ଗୋଟେ ମୌକା ମିଳିଗଲା।
ହଁ ବାପା, କେମିତି କ'ଣ?
ମାମୁଁ, ଖାଲି ସମ୍ଭବର ଅଡୁଆଟା ତୁଟି ଯାଉ, ତାପରେ ଦେଖିବ ମାମୁଁ ମୁଁ କେମିତି ପଶା ପାଲିରେ କାଠି ଗଡ଼ଉଛି, କାଠି।
ହଁ,
ମାମୁଁ, ସେ ଜଗନଟା ଏବେ କୋଉଠି?
ଆରେ ମା, ମୁଁ ଖବର ନେଇ ସେ ଜଗନ ଏବେ ସେ ଜୀବନ ଜଗଦେବ ପାଖରେ ରହୁଛି, ଆଉ ସେଠି ସେ ଇନ୍ସପେକ୍ଟର ମମତା ଦାସ ବି ରହୁଛି। ଆଉ ଗୋଟେ କଥା ଜ୍ୱାଇଁ ପୁଅ, ଆମ ସମ୍ଭବ ଯୋଉ ଝିଅଟାକୁ ଭଲ ପାଉଛି, ଆଉ ସେ ବା ସେ ଜୀବନ ଜଗଦେବର ସାନ ଝିଅ।
ଓ ନୋ ମାମୁଁ, ସବୁ ଅଡୁଆ ହେଇଯିବ, ସବୁ ଅଡୁଆ ହେଇଯିବ।
ହଁ ବା, ମୁଁ ବା ନିଜେ କାନରେ ଶୁଣିଛି। କ'ଣ କରିବା କହୁନୁ?
ସେ ଜଗନ ଯଦି ମମତା ଦାସ ଆଗରେ ସବୁ କଥା କହିଦିଏ, ମାମୁଁ, ସେ ଜଗନ ମରିବା ଦରକାର, ସେ ମମତା ଦାସ ବି ମରିବା ଦରକାର।
ଅସୁବିଧା ହେଇଯିବ। ମରିବ ଆଉ କ'ଣ, ମଲା ତ
କଣ୍ଟା ସଫା କରିଦିଅ ମାମୁଁ। ଜଗନ, ମମତା ଦାସ, ସମ୍ଭବ ମରିବା ଦରକାର। ତାପରେ ଆପେ ଆପେ ସବୁ ସମ୍ପତ୍ତି ଆମ ହାତ ମୁଠାକୁ ଚାଲି ଆସିବ।
ଆଉ ତାପରେ ଖାଲି ମସ୍ତି ଆଉ ମସ୍ତି।
ବହି।
କ'ଣ ହେଇଛି ଭାଉଜ? ଆଜି ଏ ଘରେ ଏତେ ଜୋରେ ହସ ଚାଲିଛି, କ'ଣ ହେଇଛି କି ମାମୁଁ? କଥା କ'ଣ ହେଇଛି ଏତେ ଜୋରେ?
ଧନୁ, ତୁ ଏକା ଆସିଲୁ, ମାନସୀ କାହିଁ?
କଥା କ'ଣ ଭାଉଜ, ମେଡ଼ିକାଲକୁ ମାନସୀର ବାପା ଆସିଥିଲେ। ବାହାଘର ଦିନଠୁ ଆଜି ଯାଏଁ ତ ସେ ତାଙ୍କ ଘରକୁ ଯାଇନି। ମୁଁ ଭାବିଲି ଅନ୍ତତଃ ପକ୍ଷେ ଦେହ ଭଲ ହେବା ପର୍ଯ୍ୟନ୍ତ ତାଙ୍କ ଘରେ ରହିଗଲେ ମନଟା ଟିକେ ହାଲକା ହେଇଯିବ, ସେଇଥିପାଇଁ ତାଙ୍କ ଘରେ ଛାଡ଼ି ଦେଇ ଆସିଲି।
ଓହୋ
ସେଥିପାଇଁ ଛାଡ଼ି ଆସୁ।
ନା ତୁ ଯୋଉ ଝିଅଟାକୁ ଭଲ ପାଉଛୁ ତାକୁ ବାହା ହେବା ପାଇଁ ପ୍ଲାନ୍ କରି ଛାଡ଼ି ଆସିଛୁ?
ଭାଇ।
ହଁ, କ'ଣ ଭାଇ ଭାଇ ହଉଛ? ଭାଇ ଭାଇ, ଏଡ଼ିକି ବଡ଼ଟେ ହେଇଥିଲ, ତମ ମା ମରିଗଲା, ଏଇ ଭାଇ ତମକୁ ବଢ଼େଇ କୁଢ଼େଇ ଏଠି କରିଛନ୍ତି।
ବୁଝା ମାମୁଁ, ବୁଝା।
ବାପା, ଆଜି ତମେ ସେଇ ଝିଅକୁ ବାହା ହବ, ତମ ଭାଇର ମାନ ସମ୍ମାନ ଚାଲିଯିବନି?
ଓହୋ, ତମେ ମାନେ ଟିକେ ଚୁପ୍ କର।
ହଁ, କ'ଣ
ପିଲାଟା ଟାୟାର୍ଡ ହେଇକି ଘରକୁ ଫେରିଛି, ଏଇ ସମୟରେ ତାକୁ ଏମିତି କହିବେ ତମ ମାନଙ୍କର ଠିକ ହେଉଛି?
ତମେ ଚୁପ୍ ରହ, ତମେ ଚୁପ୍ ରହ, କାରଣ ତମରି ପାଇଁ ସେ ଭୁଲ କରି ଚାଲିଛି।
କଣ ଚୁପ୍? ହଁ
ଆରେ ବଡ଼ ଭାଉଜ ମା ସମାନ, ତମେ ତାକୁ ଆକଟ କରିବା ପରିବର୍ତ୍ତେ ତମେ ତା ମୁହଁଟାକୁ ବଢ଼େଇ ଦେଇଛ, ବୁଝିଲ?
ଆଉ?
ହଁ, ମୋ ଦୋଷ ତମରି କେମିତି? ତମେ କଣ ତା ପ୍ରତି ଥିବା କର୍ତ୍ତବ୍ୟ ସବୁ ଠିକ କରିଛ?
କ'ଣଟା କରିନି?
କଣଟେ କରିନା?
ହଁ,
ହେ ଭଗବାନ, ଏତେ ବଡ଼ ଗୋଟେ ଘଟଣାଟେ ଘଟିଗଲା, ତମକୁ ଟିକେ ସମୟ ମିଳିଲାନି ମେଡିକାଲ ଯାଇ ପିଲାଟାକୁ ଦେଖା କରି ଆସିବାକୁ? ଖାଲି ମୋ ଦୋଷ ଦେଇ ପକଉଛନ୍ତି। ସମ୍ଭବ ବାବା, ଏଇଠି ଟିକେ ଠିଆ ହେଇତ, ମୁଁ ଏ ସାଙ୍ଗେ ସାଙ୍ଗେ ଟିକେ ସରବତ ନେଇ ଆସୁଛି, ହେଲା? ଏଇଠି ଠିଆ ହେଇଥା।
ହଁ, ଯା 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 ମା, ମୋ ପାଇଁ ଗିଲାସ ଆଣିବୁ। ଯା।
ତୁ ମତେ ସତ କହ ସମ୍ଭବ, ବୋହୂ ତାଙ୍କ ନିଜ ଇଚ୍ଛାରେ ବାପ ଘରକୁ ଯାଇଛନ୍ତି ନା ତୁ ପ୍ଲାନ୍ କରି ଛାଡ଼ି ଦେଇ ଆସିଛୁ?
ଭାଇ, ତମେ ବୁଝୁନ କାହିଁକି?
ମାନସୀର ତ୍ୟାଗ ନିକଟରେ ମୋ ମୁଣ୍ଡଟା ଆପେ ଆପେ ତଳକୁ ନଇଁ ଯାଇଛି। କୋଉ ଜନ୍ମର କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ମାନସୀ ଭଳିଆ ସ୍ତ୍ରୀଟେ ମୁଁ ପାଇଛି। ମୁଁ ସତ କହୁଛି ଭାଇ, ମୋତେ ବିଶ୍ୱାସ କର। କେବଳ ତା ମନକୁ ହାଲକା କରିବା ପାଇଁ ମୁଁ ତାଙ୍କ ଘରେ ଛାଡ଼ି ଦେଇଛି। ମୋତେ ବିଶ୍ୱାସ କର ଭାଇ।
ହଉ ହଉ ହଉ, ହେଲା, ଆଣେ ଆଣେ ମା, ଆଣେ। ଜ୍ୱାଇଁ ମୋର ଖରାରେ ଆସିକି ଝାଇଁଆ ମାରିଗଲେ। ଦେ ଜ୍ୱାଇଁକି।
ନେଲୁ ବାବା, ପିଇ ଦେଇ ସେପଟ ଘରେ ରେଷ୍ଟ ନେବୁ ଯା, ଡିନର ବେଳକୁ ମୁଁ ଡାକିବି, ହେଲା? ହଁ।
ଭାଉଜ, ମୋ ମୁଣ୍ଡଟା ଏମିତି ଝିମଝିମ କାହିଁକି ଲାଗୁଛି?
ଝିମଝିମ ଲାଗୁଛି? ହଁ, 10 ଦିନ ହେଲା ଭଲ ଭାବରେ ଟିକେ ରେଷ୍ଟ ନେଇନ ତ ସେଇଥିପାଇଁ।
ହଁ ବାପା, ଖରାରେ ଚାଲି ଆଇଲେ ତ ମୁଣ୍ଡ ଟିକେ ଝାଇଁଆ ମାରିଯାଇଛି। ଯା, ଘର ଭିତରେ ପଲଙ୍କ ଉପରେ ତଳ ମୁହାଁ ହେଇକି ଶୋଇପଡ଼ିବ, ସକାଳୁ ବାପା ଚିକଣିକି ଭଲ ହେଇଯିବ।
ଯା ଶୋଇପଡ଼ିବୁ, ଯା ଶୋଇପଡ଼ିବୁ, ଯା।
ଯା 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 ମୋ ବାପା ଯା।
ଭାଉଜ, ମୋ ମୁଣ୍ଡଟା ଏମିତି ବୁଲେଇ ଦଉଛି କାହିଁକି ଭାଉଜ? ମତେ ଚାରିଆଡ଼େ ଅନ୍ଧାର କାହିଁକି ଦେଖାଯାଉଛି ଭାଉଜ? ଭାଉଜ, ମୋ ଛାତି ଭିତରଟା ଏମିତି କାହିଁକି ହେଇଯାଉଛି ଭାଉଜ?
କାହିଁକି ନା ଆଉ କିଛି ସମୟ ପରେ ତୁ ମରିବୁ।
ତୁ ପିଇଥିବା ସରବତରେ ବିଷ ମିଶିଛି ତ, ସେଇଥିପାଇଁ ତୋର ଏମିତି ସବୁ ହଉଛି।
ବିଷ?
ହଁ ରେ ପୁଅ, ବିଷ। ସେଦିନ ସିନା ମହାଦେବ ଶିବ ବିଷ ପାନ କରି ହଜମ କରିଦେଇଥିଲେ, ବାପା ତମ ପେଟରେ ହଜମ ହବନି, ମରିବ।
କାହିଁକି ଭାଉଜ, କାହିଁକି ତମେ ମତେ ବିଷ ଦେଲ? ତମେ ପରା କହୁଥିଲ ତମେ ମୋ ଭାଉଜ ନୁହଁ ମା। କାହିଁକି ତମେ ମାର ଆସନରୁ ତଳକୁ ଖସି ଆସିଲ ଭାଉଜ? କାହିଁକି ଭାଉଜ, କାହିଁକି?
କାହିଁକି ନା ତୋ ନାଁରେ ଥିବା ଏ ଅଚଳାଚଳି ସମ୍ପତ୍ତି ସବୁ ମୋ ନାଁକୁ ଆଣିବାକୁ।
ସବୁ ସମ୍ପତ୍ତି ତୋ ନାଁରେ ହେଇଗଲା।
ମୋ ଛାତି।
ମୁଁ କଣ ଘର ପୋଷା କୁକୁର ତୋ ହାତ ଟଙ୍କା ରୁଟିକି ଚାହିଁ ବସିଥିବି? କେବଳ ସେଇଥିପାଇଁ ଏମିତି ସବୁ ହେଲା।
ମାନସୀ,
ଅଛି ରେ ପୁଅ, ମାନସୀ ଆସିବ, ମରିବୁ ତୁ, ମରିବୁ।
ମାନସୀ,
ତୁ ମରିବୁ, ତୋ ସବୁକୁ ନେଇ ନଈ ବାଲିରେ ମୁଁ ଫୋପାଡ଼ିବି।
ମାନସୀ,
କଣ ହେଲା? କଣ ହେଲା ତମର?
ଭାଉଜ ମତେ ବିଷ ଦେ।
ନାଇଁ, ଚାଲ ମୁଁ ତମକୁ ମେଡିକାଲ ନେଇଯିବି।
ତୁ ତାକୁ ମେଡିକାଲ ନେଇପାରିବୁନି, ଏଇଠି ସେ ମରିବ। ମୁଁ ଛାତ ଥିଲି, ପୋଲିସ ଗାଡି ସବୁ ଦୁଆର ମୁହଁରେ ଲାଗିଲା। ପଳେଇ ଚାଲ, ହଉ ପଳେଇ ଚାଲ।
ପୋଲିସ ଗାଡ଼ି। ହେ ବୋଲ,
ଟମାଟୋ, ତୋ ଅପାକୁ ଫୋନ କରୁଛୁ ନା?
ଅପା ଆସିଲାଣି।
କଣ ହେଇଛି ଭାଇ?
ଅପା, ତାଙ୍କ ଭାଉଜ ତାଙ୍କୁ ବିଷ ଦେଇ ଦେଇଛନ୍ତି।
ତମ ଉପରେ କଣ ହେଇଛି?
ଦେଇଦେଲେ ରେ।